ଭଦ୍ରକ ପାଳିଆବିନ୍ଧା ବିଶିଷ୍ଟ ସମାଜସେବୀ, ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍, ସଂସ୍କୃତି ପ୍ରେମୀ ବିରଞ୍ଚି ନାରାୟଣ ପୀଠ ପ୍ରଗତିର ସାରଥୀ ଓ ବିଜୟାନନ୍ଦ କ୍ଲବର ପୃଷ୍ଠପୋଷକ। ରହିନାହିଁ କେହି ରହିବେ ନାହିଁଟି ଭବରଙ୍କ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳେ କାଳେ। ତମେ ଗଲା ପରେ ପାଳିଆବିନ୍ଧା ଆଜି ଭାରି ଖାଁ ଖାଁ ଲାଗୁଛି। ଯେମିତି ପ୍ରତୀୟମାନ ହେଉଛି ପାଳିଆବିନ୍ଧାର ବିରଞ୍ଚି ନାରାୟଣ ସେବକ ଦେଉଳ ଛାଡ଼ି ଚାଲିଯାଇଛି। ଦେବଦତ ନାରାୟଣ ପଞ୍ଚମ ଶ୍ରାଦ୍ଧବାର୍ଷିକ ସେ ଏହି ଧରାପୃଷ୍ଠରେ ଅବତରଣ କରିଥିଲେ 2/10/1979 ଏବଂ ଇହଧାମ ତ୍ୟାଗ କରିଥିଲେ 25/10/2019। ଜୀବନ ଦୁଇଟି ସତ୍ୟ, ସେ ହେଉଛି ଜନ୍ମ ମୃତ୍ୟୁ। ସେ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ନୀତିଗାରିମା ଆମ ସହିତ ସଦାସର୍ବଦା ରହିବ।
ପଞ୍ଚମ ଶ୍ରାଦ୍ଧ ବାର୍ଷିକ କ'ଣ କହିବେ?
ଅତ୍ୟନ୍ତ ଦୁଃଖଦାୟକ ହେଲେ ବି ତା ଭଳି ଜଣେ ଯୁବ ସଂଗ୍ରାମୀ ଆମ ଏ ଅଞ୍ଚଳର ପାଳିଆବିନ୍ଧା ପଞ୍ଚାୟତର ଉଦୀୟମାନ ଯୁବନେତା ସଦୟ 5 ବର୍ଷ ତଳୁ ଆମକୁ ଛାଡ଼ି ଇହଧାମ ତ୍ୟାଗ କରିଛି। କିନ୍ତୁ ଜୀବନରେ ଏତେ ଅଳ୍ପ ସମୟ ଭିତରେ ତା ଜୀବନର ଯେଉଁ କୀର୍ତ୍ତି, ଯେଉଁ କର୍ମ, ଯେଉଁ ଭାବପ୍ରବଣତା, ଯେଉଁ ଶ୍ରଦ୍ଧା, ଭଲ ପାଇବା, ସାଧାରଣ ମଣିଷ ପ୍ରତି ତାର ଜୀବନ ଯେଉଁ ଉତ୍ସର୍ଗ, ଯେଉଁ ସମର୍ପଣ, ସେ ତାକୁ ଆଜି ବି ବଞ୍ଚେଇ ରଖିଛି। ମୁଁ ଆଶା କରୁଛି ଲମ୍ବା ସମୟ ଧରି ନିରବଧି କାଳ ପର୍ଯ୍ୟନ୍ତ ଏ ମାଟି ଏବଂ ଏ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ପର୍ଯ୍ୟନ୍ତ ରହିବ ଏବଂ ତା ଭଳି ଏକ ଅମରାତ୍ମା ନିଶ୍ଚିତ ଭାବରେ ସଦ୍ଗତି ହେବ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ତାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାର ଯିଏ ଅସହାୟ ବିଧବା ପତ୍ନୀ ଏବଂ ତାର ଏକମାତ୍ର ଯେଉଁ କନ୍ୟା ଅଛି ତାକୁ ଆଶୀର୍ବାଦ କରୁଛୁ।
Thank you. ପୂଜା ଭାଇଙ୍କର ପଞ୍ଚମ ଶ୍ରାଦ୍ଧ ଦିବସ, ସେ କ'ଣ କହିବେ ସେଥିରେ?
ଦେବଦତ ନାୟକ ଅଖୁଜା ଖୁବ୍ ଦୀର୍ଘଦିନ ଚିରପରିଚିତ ପିଲା ଥିଲା। ଯେ ତାଙ୍କୁ ଯୁବ ପ୍ରତିଭା ହିସାବରେ ଗଢ଼ି ତୋଳିଥିଲୁ। ଏ ମାଟିର ସେବା କରିବା ପାଇଁ, ପାଳିଆ ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ ଯେ ଆମେ ବହୁତ ଚେଷ୍ଟା କରିଛୁ ଏବଂ ତାଙ୍କୁ ମଧ୍ୟ ସରପଞ୍ଚ ଏଠି କରେଇଥିଲୁ। ଯୁବକମାନଙ୍କର ସେ ଆଦର୍ଶ ଥିଲା। ଏ ଯୁବ ପ୍ରତିଭା ହିସାବରେ ଯେ ଆଜି ପଞ୍ଚମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେ ତାର ଯେଉଁ ଆତ୍ମା ଯେ ପାଳିଆ ପଞ୍ଚାୟତକୁ କିଭଳି ଭାବରେ ଗୋଟେ ବିକଶିତ ପଞ୍ଚାୟତ କରିବ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟା କରେ। ଲୋକଙ୍କର ସେବା କରିବା ପାଇଁ ସେ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ମୁଁ ନିଶ୍ଚୟ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ସ୍ୱର୍ଗରେ ରହିଲେ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଲୋକଙ୍କ ସେବା କରିବା ପାଇଁ ଶକ୍ତି ଦିଅନ୍ତୁ।
ତାଙ୍କ ପରିବାର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପରିବାର ତ ବିରାଟ ବଡ଼ ପରିବାର। ବସନ୍ତ ବାବୁ ବା ଗଣେଶ ତାଙ୍କ ଭାଇ ହିସାବରେ ସେ କଥା ନୁହେଁ, ବାବା ବସନ୍ତ ବାବୁ ତାଙ୍କ ପୁଅ ବାପା ହିସାବରେ ସେ କଥା ନୁହେଁ, ଯେ ସମଗ୍ର ଅଞ୍ଚଳଟାକୁ ସେ ପରିବାର କରିଥିଲା, ପାଳିଆ ପଞ୍ଚାୟତ ସେ ପରିବାର କରିଥିଲା।
ତାଙ୍କ ପରିବାର ପାଇଁ କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ନିଶ୍ଚୟ ତାଙ୍କ ଯେଉଁ ଧର୍ମପତ୍ନୀ ଅଛନ୍ତି, ନିଶ୍ଚୟ ଶୋକ ସନ୍ତପ୍ତ ସବୁବେଳେ ରହିଛି ଏବଂ ମୁଁ ନିଶ୍ଚୟ ସବୁବେଳେ ତାଙ୍କ ସାଙ୍ଗରେ ରହିଛି। ଯୁବକମାନଙ୍କ ଯେତେବେଳେ ସେ ଆଦର୍ଶ ପ୍ରତିଭା ଥିଲା, ସେତେବେଳେ ସବୁବେଳେ ତାଙ୍କ ସହିତ ପରିବାର ସହିତ ରହିଛି ଏବଂ ଯେତେ ଦୁଃଖ କଷ୍ଟ ସହିଲେ ମଧ୍ୟ ନିଶ୍ଚୟ କମ୍ ହେବ, କାହିଁକିନା ତାଙ୍କର ପୁଅଟି ଚାଲିଗଲେ ବାପା ମାଆଙ୍କର ନିଶ୍ଚୟ ବହୁତ ମନ ଦୁଃଖ ହୁଏ ଏବଂ ସେଟା କେହି ଭରଣା କରିପାରନ୍ତିନି। କିନ୍ତୁ ଯିଏ ତ ଦେହ ଧରିକି ଯିଏ ଆସିଛି ଏ ସଂସାରକୁ, ନିଶ୍ଚୟ ଏ ସଂସାରରେ ଦେହ ତ୍ୟାଗ କରିବ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାର ଅମର ଆତ୍ମା ସଦ୍ଗତି ହେବା ସହିତ ନିଶ୍ଚୟ ଇଏ ତାର ଯେଉଁ ଆଦର୍ଶ ଥିଲା, ସେଥିରେ ସମସ୍ତେ ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି।
Thank you, thank you.
ସ୍ମୃତିଚାରଣ କ'ଣ କହିବେ?
ଚାରଣ ବିଷୟରେ ମୁଁ ଏତିକି କହିବି ଯେ ମୁଁ ଏଇ କଲେଜର ଅଧ୍ୟକ୍ଷ ଥିଲି। ସାଙ୍ଗେ ବିରଞ୍ଚି ମାଧବ ଅଧ୍ୟକ୍ଷ, ସେ ମୋର ଷ୍ଟୁଡେଣ୍ଟ। ସେ ପାସ୍ କଲା ଏବଂ ବିଶେଷତଃ ମୁଁ ଯେଉଁ ସବଜେକ୍ଟରେ ଟିଚର, ସେଇ ସବଜେକ୍ଟ ପବ୍ଲିକ ଆଡମିନିଷ୍ଟ୍ରେସନ, ସେଥିରେ ସେ ଅନର୍ସ ମଧ୍ୟ ପାଇଥିଲା।
ହ୍ୟାଲୋ।
ତାପରେ ସେ ବହୁତ ସାହସୀ ପିଲା ଏବଂ ତାର ସେ ସାହସ ଯେ ଗୋଟେ ସେ ଉତ୍ତରାଧିକାର ସୂତ୍ରରେ ଆଇଲା, କାରଣ ତାର ଯିଏ ଜେଜେବାପା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ମଧ୍ୟ ଏ ଏରିଆ ପାଇଁ ବହୁତ କାମ କରିଛନ୍ତି। ତାଙ୍କ ପିତା ଯିଏ ବସନ୍ତ ବାବୁ ଯିଏ, ସେ ମଧ୍ୟ ଏଇ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ସେখানে ଏବେ ତ ବହି ବାହାରିଛି, ଆପଣ ଜାଣିଥିବେ, କଟକ ମୁଣ୍ଡି, କଟକର ବାଇମୁଣ୍ଡି। ତେଣୁ ତାପରେ ହେଲେ ଅଖୁଜା ତୃତୀୟ ପିଢ଼ିରେ ହେଲେ ମଧ୍ୟ ଯେମିତି ନୀଳମଣି ବାବୁଙ୍କର ବିଷ୍ଣୁ ରାଉତରାୟ ତୃତୀୟ ପିଢ଼ି, ଏସବୁ ତୃତୀୟ ପିଢ଼ି ବହୁତ କିଛି ଜିନିଷ ଆହରଣ କରିଛନ୍ତି, କାରଣ ତାର କାର୍ଯ୍ୟକଳାପରେ।
ସକ୍ସେସଫୁଲ୍ ହେବାର ମୁଁ ବହୁତ କିଛି ଦେଖିଛି ଏବଂ ସେ ଜଣେ ଯେ ରାଜନୀତି ଆରମ୍ଭ କରୁଥିଲା ତା ନୁହେଁ, ସେ ବିଶିଷ୍ଟ କ୍ରୀଡ଼ାବିତ୍ ଥିଲା ଏବଂ ଆମ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଗୋଟେ ଶାରୀରିକ ଫିଜିକାଲ ଏକ୍ସରସାଇଜ ଟ୍ରେନିଂ କଲେଜ ଗୋଟେ ଅଛି ବାଲିଆପାଳରେ, ସେଠି ସେ ଯାଇଥିଲା ଏବଂ ତା ପ୍ରିନ୍ସିପାଲ ମୋତେ କହୁଥିଲେ, ଆପଣ ପାଳିଆବିନ୍ଧା ଭଳି ଗୋଟେ ଗାଁରେ ରହି ଏମିତି ସବୁ ପିଲା ତିଆରି କରୁଛନ୍ତି, ଯାଇକି ବିଶ୍ୱବିଦ୍ୟାଳୟରେ ଚମ୍ପିୟନ ହେଉଛନ୍ତି। ହଁ, ଆମର ତ ସବୁ ଯେତେ ବଢ଼ିଛନ୍ତି ଭାରତ ବଡ଼ ବଡ଼ ସେମାନେ ହେଇଛନ୍ତି।
ଭାଇମାନେ, 400 500 ଲୋକଙ୍କ ପାଇଁ ଆମର ଖାଇବା ଆୟୋଜନ କରାହେଇଛି। ଆପଣ ଧୀରେ ସ୍ଥିରେ ଲାଇନରେ ରହିକି ଧୀରେ ସ୍ଥିରେ ନିଅନ୍ତୁ, ଖାଆନ୍ତୁ। କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଖାଇବା ସଫିସିଏଣ୍ଟ ହେଇଛି, 400 500 ଲୋକଙ୍କ ପାଇଁ ଆମର ହେଇଛି। ଭାଇମାନେ, ଟିକିଏ ଧୀରେ ସ୍ଥିରେ ଟିକେ ଲାଇନରେ ହେଇକି
ରାଜନୈତିକ ସ୍ୱାଧୀନତା ସଂଗ୍ରାମୀ ପରିବାର, ସେମାନେ they can go easily to
ବାର୍ଷିକରେ କ'ଣ କହିବେ ସେ ବିଷୟରେ?
ଅଳ୍ପ ବୟସରେ ସେ ସଂସାରରୁ ବିଦାୟ ନେଇଛି ଏବଂ ତାର ବିଦାୟ ଅତ୍ୟନ୍ତ ଦୁଃଖଦାୟକ। ଅଞ୍ଚଳ ଅଞ୍ଚଳ ପାଇଁ ଅନେକ କାମ କରୁଥିଲା। ଆଜି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କ ବାପା ବସନ୍ତ ନାୟକ, ସେ ସମାଜସେବୀ, ସିଏ ମଧ୍ୟ ଏହି ସଭାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବହୁ ଅତିଥି ଏଠି ଉପସ୍ଥିତ। ତାକୁ ମନେ ରଖିବା ପାଇଁ ଆଗାମୀ ବର୍ଷ ବିଭିନ୍ନ ସ୍କୁଲରେ ତାକୁ ସେସବୁ କଥା ବ୍ୟବସ୍ଥା ବୋଲି ହେଉଛି।
ତାଙ୍କ ପରିବାରରୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପରିବାର ତାର ଏକମାତ୍ର ଝିଅ ଆମ ପାଖରେ ରହିଛି, ଫଟୋ ଉଠି ସାରିଲାଣି, ଆପଣମାନେ ଦେଖିବେ। ଏବଂ ତା ସହଧର୍ମିଣୀ ମଧ୍ୟ ସରପଞ୍ଚ ଥିଲା, ବେଷ୍ଟ ଆୱାର୍ଡ଼ ପାଇଥିଲା ଭଦ୍ରକରେ। ତାଙ୍କର ଧୈର୍ଯ୍ୟ ବହୁତ ଅଛି, କାରଣ ତାଙ୍କ ନିଜ ବାପା ଯିଏ, ସେ ଏଇ ବୟସରେ ନିଜେ ମଧ୍ୟ ସମାଜସେବା ଭଜନ କରୁଛନ୍ତି ପୁଅର ବାର୍ତ୍ତା ଯୋଗୁଁ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
Thank you.
Palia ଗ୍ରାମ ପଞ୍ଚାୟତର ବିଶିଷ୍ଟ ଯୁବ ନେତୃତ୍ୱ, କ୍ରୀଡ଼ାବିତ୍ ସ୍ୱର୍ଗତ ଦେବଦତ୍ତ ନାୟକଙ୍କର ଅଖୁଜା ପଞ୍ଚମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭା। ନିଜର ମନକୁ ଦୁଃଖ ଆସୁଥିଲେ ମଧ୍ୟ ଆଜି ଧନ୍ୟ ମନେ କରୁଛୁ, ଏଭଳି ଏକ ଯୁବକ ଏ ଅଞ୍ଚଳରେ ଯେ ବିକାଶ ଦେଖୁଥିଲା, ଯିଏ ହେଉଛି ସ୍ୱର୍ଗତ ଅପର୍ତ୍ତି ନାୟକଙ୍କର ତୃତୀୟ ପିଢ଼ି, ବସନ୍ତ ନାୟକଙ୍କର ସୁପୁତ୍ର। ଆଜି ବି ମଧ୍ୟ ବସନ୍ତ ବାବୁ ଅଛନ୍ତି, ଧୈର୍ଯ୍ୟ ସହକାରେ ଯେ ଏ ଅଞ୍ଚଳରେ ବିକାଶ କଥା ଆଜି ମଧ୍ୟ ସେ ଦେଖୁଛନ୍ତି। ଯାହା ମୁଁ ଧନ୍ୟବାଦ ଦେବି ଅଞ୍ଚଳର ଜନସାଧାରଣମାନଙ୍କୁ ଯେ ଯେଉଁ ପରିବାର ସହିତ ଦୀର୍ଘ ଦିନ ଧରି ଅଛନ୍ତି, ଯେଉଁ ପରିବାର ରାଜନୀତି ତାଙ୍କର ପେସା ନୁହେଁ, ସମାଜ ସେବା ତାଙ୍କର ପେସା। ଆଜି ତୃତୀୟ ପିଢ଼ି ହିସାବରେ ଅଖୁଜା ଏ ଅଞ୍ଚଳର ବିକାଶ କଥା ଦେଖୁଥିଲା, ହଠାତ୍ ଭଗବାନ ତାଙ୍କୁ ନେଇଗଲେ, ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ତାଙ୍କର ଯେ ପରିବାରର ଯେ ଆଗାମୀ ଦିନର ଭବିଷ୍ୟତ ଯୁବ ନେତୃତ୍ୱ ଗଣେଶ ଯେ ସେ ମଧ୍ୟ ଆଜି ଅଛି, ଶୋଧନା, ସେ ମଧ୍ୟ ଏ ଅଞ୍ଚଳର ବିକାଶ କଥା ଦେଖୁଛି। ଆମେ ସମସ୍ତେ ଆଜି ଦିନରେ ଯେ ସମସ୍ତେ ନିଷ୍ପତ୍ତି ନେବା ଯେ ପାଳିଆ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ, ଯେଉଁ ମୂଳ ପଞ୍ଚାୟତ ନୂଆନନ୍ଦ ଗ୍ରାମ ପଞ୍ଚାୟତ ଆଜି ଜନ୍ମଲାଭ କରିଥିଲା, ମୁଁ ମଧ୍ୟ ଏ ବିରଞ୍ଚି ନାରାୟଣ ପୀଠରେ ଯେ ନବମ ବିଧାୟକ ହେଇପାରିଥିଲି ଧାମନଗର ମାଟିରେ। ଏ ଅଞ୍ଚଳର ଅନେକ ବିକାଶ ହେଇଥିଲା। ପାଳିଆ ହାଟର ଆଜି କୋଠାବାଡ଼ି ହେଇଛି, ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିରଞ୍ଚି ନାରାୟଣ ମନ୍ଦିରର ଉନ୍ନତି ହେଇଛି। ଅଖୁଜାର ଅବଦାନ ଏଥିପ୍ରତି ଅନେକ ଥିଲା। ଯାହା ହଉ, ଆଜି ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆମେ ଆଜି ପାଳନ କରୁଛୁ, ସ୍ମୃତିଚାରଣ କରୁଛୁ। ଆଗାମୀ ଦିନରେ ଯୁବ ପିଢ଼ିମାନଙ୍କୁ ଏତିକି ମୋର ଆହ୍ୱାନ, ଅଖୁଜା ଭଳି ଯେଭଳି ଏ ଅଞ୍ଚଳ ବିକାଶ କଥା ଦେଖୁଥିଲା, ସେମାନେ ଅଖୁଜା ଭଳି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ନିଜକୁ ପ୍ରତିଭା।
ଆଉ ତାଙ୍କ
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।